ଦେଖନ୍ତୁ, ମୁଁ ବହୁତ ଖୁସି ଅଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଏବଂ ଆମର ସାମ୍ବାଦିକ ଯେ ଅଛନ୍ତି, ସାଙ୍ଗଠନିକ ସାମ୍ବାଦିକ ପ୍ରଣବ ପ୍ରକାଶ ଦାସ ଏବଂ ଆମର ଯେ ଅବଜର୍ଭର ଅଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ ଏବଂ ଶାରଦା ପ୍ରସାଦ ନାୟକ ମହୋଦୟ ଏବଂ ଆମର ବୀରତାପୁର ଆସେମ୍ବଲିର ଅବଜର୍ଭର ମନୋଜ ସେନାପତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ବହୁତ ଖୁସି ଅଛି ଆଉ ମୁଁ ବୀରତାପୁର ବାସିନ୍ଦା ବି ବହୁତ ଖୁସି ଅଛନ୍ତି। ଆଉ ଏଥର ଯେ ଆମର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଥିଲା, ସେ ବାର୍ତ୍ତାକୁ ମୁଁ କେମିତି ଲୋକଙ୍କ ପାଖରୁ ନେଇକରି ଯିବି, ସେ ମୋର ମୁଖ୍ୟ ଉଦ୍ଦେଶ୍ୟ ଅଛି। ଆଉ ଏଥର ବୀରତାପୁରରେ ଆମେ ବାଜିମାତ କରିବା ଆଉ ଫାର୍ଷ୍ଟ ଟାଇମ୍ ରେକର୍ଡ଼ ଭୋଟରେ ବୀରତାପୁରରେ ଶଙ୍ଖ ବାଜିବ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଆମର 6 ଟର୍ମ ପାଇଁ ମୁଖ୍ୟମନ୍ତ୍ରୀ ହେଇକରି ଆସିବେ ନବୀନ ପଟ୍ଟନାୟକ, ସେ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଲୋକଙ୍କର ଯେ ବିକାଶର ଧାରା ସେ ପୁରା ପୁରା କଣ୍ଟିନ୍ୟୁ ଚାଲିବ, ସେଇ ହିସାବରେ ଆମର ଦେଖ ଭୋଟ ସେୟାର ହିସାବରେ ଆମର ବିଜେଡ଼ି ପୁରା ଟପ୍ରେ ଅଛି।